ଏ ଜୀବନ, ତୁ ଜାଣିଛୁ ନା ଏ ଭାଇ କେତେ କଷ୍ଟ କରିକି ତତେ ବଡ଼ ମଣିଷ କରିଛି, କିନ୍ତୁ ତାର ଗୋଟେ ମୂଲ୍ୟ ହେଲେ ଦେଇପାରିଲୁନୁ। ଆରେ ଏ ଭାଇ, ତୁ ଯଦି ମଣିଷ ତୋ ପାଖେ ଥାଏ, ମଣିଷ ତ ଗୋଟେ ବୋଲି ଗୋଟେ ଜିନିଷ ଥାଏ, ତୁ ଏ ଭାଇକି ଚିହ୍ନିବୁ ରେ। ଭବିଷ୍ୟତ ଆସିଲେ ତୁ ଏ ଭାଇକି ନିଶ୍ଚିତ ମନେ ରଖିବୁ। ଦେବି ଆପଣମାନଙ୍କୁ ସମସ୍ତଙ୍କୁ। ବହୁତ ସମୟ, ଆପଣଙ୍କର ବହୁତ ସମୟ, ମୂଲ୍ୟବାନ ସମୟ ପଛରେ ପକାଇ ଆମ ଏ ପ୍ରୋଗ୍ରାମରେ ଯୋଗ ଦେଇଛନ୍ତି, ତ ମେନି ମେନି thanks ଆପଣଙ୍କୁ। ଜୟ ଜଗନ୍ନାଥ ସମସ୍ତଙ୍କୁ। ଫାର୍ଷ୍ଟ ଅଫ୍ ଅଲ୍ କହିବି, ଏ ପ୍ରୋଗ୍ରାମ ତ ଆମର ଏ ବର୍ଷ ଅନୁଷ୍ଠିତ ହେଇଛି, ତ ବହୁତ ଏକ୍ସାଇଟ୍, ମୁଁ ବହୁତ ଏକ୍ସାଇଟ୍। ମୁଁ ନୁହଁ, ସାରା ଆମର ସମସ୍ତ ଆସୋସିଏସନର ସମସ୍ତ ମେମ୍ବର୍ସ ମାନେ ସମସ୍ତେ ଏକ୍ସାଇଟେଡ଼, କାରଣ ଏତେ ବର୍ଷ ପରେ ଯେକୌଣସି ସଂଘ ଅଛି ଆଜ୍ଞା, ଏ ସଂଘ ଆମର ନିଆରା। କାହିଁକି ନା ପ୍ରତି ଆକ୍ସିଡେଣ୍ଟ ହେଉ, ଡେଥ୍ ହେଉ, ସମସ୍ତଙ୍କର ସୁବିଧା ଅସୁବିଧାରେ ଏ ଆସୋସିଏସନ ଛିଡ଼ା ହେଉଛି।
ଆପଣ
ଆପଣ ଆୱାର୍ଡ ପାଇଲେ, କେତେ ଆପଣ ନିଜକୁ
ବହୁତ ଖୁସି, କାରଣ ଏ ଆୱାର୍ଡ଼ ନୁହଁ, ପ୍ରତ୍ୟେକ ଆୱାର୍ଡ଼ ମୋର ଏଇ ଲାଇନରେ 12 ବର୍ଷ, ସରି, 22 ବର୍ଷ ହେଇଗଲାଣି। ପ୍ରତ୍ୟେକ ଇଏ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରେ ଆଉ ସମ୍ମାନିତ ହୁଏ।
ସାର୍, ଆପଣ କେଉଁ ଏରିଆରୁ ଆସିଛନ୍ତି, କ'ଣ ଅର୍ଗାନାଇଜେସନ୍ ଅଛି, କେଉଁ ତରଫରୁ ଆପଣ ଆୱାର୍ଡ଼ ପାଇଲେ?
ଆକ୍ଚୁଆଲି ମୁଁ ଖୋର୍ଦ୍ଧାରୁ ଆସିଛି। ମୁଁ ଜଣେ ସିଙ୍ଗର, ଆଙ୍କର ଆଉ ଅଭିନେତା ମଧ୍ୟ।
ଆପଣଙ୍କ ପ୍ରତିଭାର କିଛି ଟିକେ ପ୍ରତିପାଦନ କରନ୍ତୁ।
ଏ ଜୀବନ ନୁହେଁ ପର ଖୁସି ଦେଖି ହିଂସାରେ ଜଳିବା ପାଇଁ, ଏ ଜୀବନ ଦୟା କ୍ଷମାର ସାଗର ବୁଡ଼ି ମରିଯିବା ପାଇଁ। ପର୍ବତ ଏଠି ଜଳିଗଲେ, ନିଆଁ ବି ଜଳିଗଲେ, କିଛି ଯାଏ ଆସେ ନାହିଁ। ରହିଛେ ରହିବା ଏ ମାଟି ପାଇଁ, ରହିଛେ ରହିବି ଏ ମାଟି ପାଇଁ।
ଆପଣଙ୍କର ନିଜର ନାମ, କେଉଁ ଅର୍ଗାନାଇଜେସନ୍?
ମୁଁ ଜଣେ ଆଙ୍କର, ସିଙ୍ଗର ମଧ୍ୟ। ଆଉ ଏ ପ୍ରତିଭା, ଏ ସାର୍ଟିଫିକେଟ୍ ଦେଖୁଛନ୍ତି, କେବଳ ମୋର ଆଙ୍କର ପ୍ଲସ୍ ସିଙ୍ଗର ପ୍ରତିଭା। ତେଣୁକରି ବହୁତ ଏକ୍ସାଇଟେଡ଼ ଅଛି ମୁଁ।
ଆପଣ ଜଣେ କଳାକାର, ଆକ୍ଟିଂ ବି କରନ୍ତି କୁହନ୍ତୁ, ଟିକେ ଆପଣ ଆକ୍ଟିଂରୁ।
ଆକ୍ଟିଂ ମୁଁ ତ ଜଲିଉଡ଼ରେ ଥିଲି, ନାଟକରେ ଥିଲି 8 ବର୍ଷ, ମାନେ 8 ବର୍ଷ ପୂର୍ବରୁ ଥିଲି।
କେଉଁ ପାର୍ଟିରେ ଥିଲେ ଆପଣ?
ଆଉ ଶ୍ରୀକ୍ଷେତ୍ର ଗଣନାଟ୍ୟ। ତ ମ୍ୟାରେଜ୍ ପର୍ସନ୍ ହେଇଯୋଗୁ ଘରେ ଆଉ ଛାଡ଼ିଲେନି।
ଶ୍ରୀକ୍ଷେତ୍ର ଗଣନାଟ୍ୟର ଯେଉଁ ନାଟକ ଆପଣଙ୍କର ସୁପର ହିଟ୍ ହେଇଥିଲା, ସେ ନାଟକର ଡାଇଲଗର 2 ମିନିଟ୍, 2 ମିନିଟ୍।
ଥିଲା ଆମର ହତଶ୍ରୀ ଆଜି ବଡ଼ଦେଉଳର ଅଛି, ସୁନ୍ଦର ନାଟକ। ସେ ନାଟକରେ ଭିଲିଆନ କରିଥିଲି।
2 ସେକେଣ୍ଡ କୁହନ୍ତୁ।
ଏ ଜୀବନ, ତୁ ଜାଣିଛୁ ନା ଏ ଭାଇ କେତେ କଷ୍ଟ କରିକି ତତେ ବଡ଼ ମଣିଷ କରିଛି, କିନ୍ତୁ ତାର ଗୋଟେ ମୂଲ୍ୟ ହେଲେ ଦେଇପାରିଲୁନୁ। ଆରେ ଏ ଭାଇ, ତୁ ଯଦି ମଣିଷ ତୋ ପାଖେ ଥାଏ, ମଣିଷ ତ ଗୋଟେ ବୋଲି ଗୋଟେ ଜିନିଷ ଥାଏ, ତୁ ଏ ଭାଇକି ଚିହ୍ନିବୁ ରେ। ଭବିଷ୍ୟତ ଆସିଲେ ତୁ ଏ ଭାଇକି ନିଶ୍ଚିତ ମନେ ରଖିବୁ। ଧନ୍ୟବାଦ, thank you.
ଆଉ ଗୋଟେ ଛୋଟିଆ ପ୍ରଶ୍ନ, ଯେଉଁମାନେ କଳା କ୍ଷେତ୍ର, କଳା ଦୁନିଆକୁ ଆସିବାକୁ ଚାହୁଁଛନ୍ତି, ନୂଆ ପିଢ଼ି, ତାଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ କହିବାକୁ ଚାହିଁବି, ଏତିକି କହିବାକୁ ଚାହିଁବି, ବର୍ତ୍ତମାନ ଯାତ୍ରାରେ ହେଉ, ଜଲିଉଡ଼ରେ ହେଉ, ବଲିଉଡ଼ରେ ହେଉ, ବହୁତ ବାଧାବିଘ୍ନ ଆସୁଛି, କିନ୍ତୁ ସବୁ କ୍ଷେତ୍ରରେ କଣ୍ଟ୍ରୋଭର୍ସନ୍ ଚାଲିଛି। କିନ୍ତୁ ସେ ଭିତରେ ସମସ୍ତଙ୍କୁ ଭଲ ପାଇଲେ ନିଶ୍ଚିତ ତୁମେ ଆଗକୁ ଯିବ।
ଧନ୍ୟବାଦ।